ବାଂଲାଦେଶ ଗସ୍ତରେ ଭାରତୀୟ ଖେଳିଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଘରୋଇ ଦଳ ଆଗରେ ଭାରତୀୟ ଦଳ 2-1ରେ ସିରିଜ୍ ହାରିଛି। ଏହାର ପ୍ରତିକ୍ରିୟା ଏବେ ପ୍ରଶଂସକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଦଳରେ କିଛି ଖେଳାଳି ପ୍ରଦର୍ଶନ କରିପାରୁନାହାନ୍ତି। ତେବେ ଆଗକୁ ଦିନିକିଆ ବିଶ୍ୱକପ୍ ଥିବା ଯୋଗୁଁ ଏହି ଗମ୍ଭୀର ସମସ୍ୟା ଭାରତୀୟ ଦଳର ଚିନ୍ତା ବଢ଼ାଇ ଦେଇଛି। ଭାରତୀୟ ବାମହାତୀ ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କ ସ୍ଥାନକୁ ନେଇ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଦୀର୍ଘ ଦିନ ଧରି ସେ ବ୍ୟାଟ୍ରୁ ରନ୍ ସ୍କୋର କରିବାରେ ବିଫଳ ହୋଇଛନ୍ତି। ସମୟକ୍ରମେ ଟେଷ୍ଟ ଏବଂ ଟି-20 ଦଳରୁ ବାଦ୍ ପଡ଼ିବା ପରେ ଏବେ ଦିନିକିଆ ଦଳରେ ତାଙ୍କର ସ୍ଥାନ ବିପଦରେ ରହିଛି। ଏହି ସିରିଜରେ ଧୱନଙ୍କ ମାତ୍ର 18 ରନ୍ ସ୍କୋର କରିପାରିଥିଲେ। ଏଭଳି ପରିସ୍ଥିତିରେ ଦଳରେ ତାଙ୍କ ସ୍ଥାନ ବିଷୟରେ ପ୍ରଶ୍ନ ଉଠି ତାଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଗତ 10ଟି ଦିନିକିଆରେ ଶିଖର ଧାୱନ ମାତ୍ର ଗୋଟିଏ ଅର୍ଦ୍ଧଶତକ ପାଳି ଖେଳିଛନ୍ତି। ତେବେ ଗତ 10ଟି ଦିନିକିଆରେ ଶିଖର ଧାୱନ ମାତ୍ର 186 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଯୁବ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ତାଙ୍କ ସ୍ଥାନକୁ ବିପଦରେ ପକାଇଛି। ଗତ 10ଟି ଦିନିକିଆରେ ଈଶାନ କିଶାନଙ୍କ 477 ରନ୍ ସଂଗ୍ରହ କରିଥିଲା ବେଳେ ଶୁଭମନ ଗିଲ୍ 531 ରନ୍ ସଂଗ୍ରହ କରିଛନ୍ତି। ଉଭୟ ବ୍ୟାଟ୍ସମ୍ୟାନଙ୍କ ଭଲ ପ୍ରଦର୍ଶନ ଆଗକୁ ତାଙ୍କ ଚୟନ କରିବାରେ କ୍ରମାଗତ ପ୍ରଶ୍ନ ଉଠାଇବ। ଉଭୟ ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ଦ୍ରୁତ ଗତିରେ ରନ୍ କରିବାରେ ସକ୍ଷମ ଅଟନ୍ତି। ଶିଖର ଧାୱନ ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ 7 ରନ୍, ଦ୍ୱିତୀୟ ମ୍ୟାଚ୍ରେ 8 ରନ୍ ଏବଂ ତୃତୀୟ ମ୍ୟାଚ୍ରେ ସେ 8 ରନ୍ କରିଥିଲେ। ଏଭଳି ପରିସ୍ଥିତିରେ ତାଙ୍କର ଖରାପ ପ୍ରଦର୍ଶନ ପରେ ସେ ଖୁବ୍ ଶୀଘ୍ର ଅବସର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ନ୍ୟୁଜିଲାଣ୍ଡ ଗସ୍ତରେ ସେ ପ୍ରଥମ ଦିନିକିଆରେ 72 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ସେ ଅକ୍ଟୋବରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ତିନି ମ୍ୟାଚ୍ରେ କେବଳ 25 ରନ୍ ସଂଗ୍ରହ କରିଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।